ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଯଦି ବା ଏକା ହୋଇ ଜନ୍ମ ହେବା ଓ ଏକା ହୋଇ ମରିବା ବିଧି ନିର୍ଦ୍ଦିଷ୍ଟ, ତଥାପି ବଞ୍ଚିବା ପାଇଁ ତ ସାଥୀଟିଏ ଲୋଡ଼ା। ଯେମିତି ଗଙ୍ଗାର ଜନ୍ମ ଯମୁନା ପାଇଁ, ଯମୁନାର ଭାଗ୍ୟ ଭାବନାର ବୋଝକୁ ସମୁଦ୍ର ପର୍ଯ୍ୟନ୍ତ ବୋହି ନେବା ପାଇଁ। କିନ୍ତୁ ଭୋଗ୍ୟ ଭାବନାରେ ବିକାରଗ୍ରସ୍ତ ଯମୁନା, ବସ୍ତୁବାଦୀ ସଭ୍ୟତାରେ ଆକ୍ରାନ୍ତ ଯମୁନା, ଅପସଂସ୍କୃତିର ଆବର୍ଜନାମୟ ଯମୁନା, ସେ କ'ଣ ଯାଇପାରିବ ସମୁଦ୍ର ପର୍ଯ୍ୟନ୍ତ? ଗଙ୍ଗା କ'ଣ ତାକୁ ସାଥୀ ଭାବରେ ସାଙ୍ଗରେ ନେଇପାରିବ?
ଚାଚା, ଓ ଚାଚା।
ଆରେ ଗଙ୍ଗା, କଣ ହେଲା? ନୂଆ ସାଇକେଲଟା କିଣିଛୁ? ଆ ବସ୍ ବସ୍ ବସ୍।
ନୂଆ କାହିଁକି ହବ, ବର୍ଷେ ହେଲାଣି।
ବର୍ଷେ ହେଲାଣି?
ଆଉ
ହଉ, କଣ ହେଲା କହ।
କ୍ୟାରିୟରଟା ନାହିଁ, ଭଲ ଲାଗୁନି, ତେଣୁ ଗୋଟେ କ୍ୟାରିୟର ଲଗେଇ ଦିଅନ୍ତିନି?
ଆରେ ବୋକା, ଆଜିକାଲି ସାଇକେଲରେ କଣ କେହି କ୍ୟାରିୟର ଲଗାଉଛନ୍ତି?
କାହିଁକି?
କ୍ୟାରିୟର ଥିଲେ ତୁ କଣ ଏକା ଯାଇପାରିବୁ? ଯିଏ ଦେଖା ହବ କହିବ ମତେ ପଛରେ ବସେଇ ନେଇଯା। କାହାକୁ ମନା କରିବୁ କହିଲୁ?
ବୁଝିଲ ନା ଚାଚା, ମତେ ଏକା କୁଆଡେ ଯିବାକୁ ଭଲ ଲାଗେନି, ତେଣୁ ସାଙ୍ଗରେ ଜଣେ ଥିବ, ଗପସପ କରୁଥିବ, ବାଟ ଜମା ଜଣା ପଡିବନି। ଆଉ ରୋଡରେ ଯିଏ ବସିବ ତାକୁ ବହୁତ ବାଧିବ। ତେଣୁ କ୍ୟାରିୟରଟା ଯଦି ଫିଟିଂ କରିଦିଅନ୍ତା ଆଉ ସେ ଅସୁବିଧାଟା ଆଉ ରହନ୍ତାନି।
ହଁ, ଠିକ କଥା।
ଆଉ
ଆରେ ବୁଝିଲୁ ଗଙ୍ଗା, ତୁ ଯେତେବେଳେ କହୁଛୁ କ୍ୟାରିୟରଟା ଲଗେଇଦେବି, ଫେର ତୁ ଆସି କହିବୁ ଚାଚା କ୍ୟାରିୟରଟା ଖୋଲିଦେ, ମତେ ସେତେବେଳେ କିଛି ଦୋଷ ଦବନି କହିଦଉଛି।
ନା ନା ଚାଚା, ତମେ ଲଗାଅ, ମୁଁ ଯଦି ପରେ ଆସି ତମକୁ କହିବି ତାହେଲେ ମତେ କହିବ, ବୁଝିଲ? ଲଗାଅ ଲଗାଅ।
ହଉ, ତୁ ଯେତେବେଳେ କହୁଛୁ ଲଗେଇଦେବା। ଆରେ କାଲା, କ୍ୟାରିୟରଟା ନେଇ ଲଗେଇଦେଲୁ।
ଗଙ୍ଗା ଭାଇ, ଗଙ୍ଗା ଭାଇ, ଏ ଗଙ୍ଗା ଭାଇ, ଗଙ୍ଗା ଭାଇ, ଗଙ୍ଗା ଭାଇ, ଗଙ୍ଗା ଭାଇ।
ଆଲୋ ଯମୁନା, ତୁ ଆଜି କଣ ଶାଢୀ ପିନ୍ଧି?
ଆଜି ପରା ମୋ ଜନ୍ମଦିନ।
ଜନ୍ମଦିନ?
ହଁ, ମତେ ଆଜି 16 ପୁରି 17 ପଶିଲା ତ, ତେଣୁ ମୁଁ ଶାଢ଼ୀ ପିନ୍ଧି ପକେଇଛି।
16 ପୁରି 17 ପଶିଲା, ତା ମାନେ? ହଉ ଛାଡ଼, ତୁ କୁଆଡେ ବାହାରିଛୁ?
ନାଇଁ, ଶାଢ଼ୀ ପିନ୍ଧି ପକେଇଲି ତ ବାହାରେ ବୁଲିବାକୁ ଇଚ୍ଛା ହେଲା।
ଆଲୋ, ଏ ଗାଁରେ ଏଠି କଣ ଅଛି ଯେ ତୁ ବୁଲିବୁ? ଚାଲୁନୁ ସହର ଆଡେ ଟିକେ ବୁଲି ଆସିବା।
ସହର ହେଲେ ଯିବି କେମିତି?
କାହିଁକି, ମୋ ସାଇକେଲରେ।
ତୋ ସାଇକେଲରେ?
ହେଇ ଦେଖୁନୁ, କ୍ୟାରିୟର ଲଗେଇଛି, କେହି ବସି ନାହାନ୍ତି, ପ୍ରଥମ କରି ତୁ ବସିବୁ। ଆ ମୋ ସାଇକେଲରେ ବସ, ସାଙ୍ଗ ହେଇ ସହରକୁ ଯିବା। ଆସୁନୁ।
ଏଇଟା ନୂଆ ସାହି ଛକ।
ଆହା, ଏ ରାସ୍ତାଟା କେତେ କଳା ଆଉ କେତେ ଚିକଣା ହେଇଛି ମ।
ଦୂରରୁ ଦେଖିଲେ ଠିକ ତୋର ଏଇ ବେଣୀ ପରି ଦେଖାଯିବ।
ଏପଟେ?
ଏପଟେ ସହର, ସେପଟେ ସମୁଦ୍ର। ତୁ କୋଉଠିକି ଯିବୁ?
ସହରଟା ଭାରି ସୁନ୍ଦର ନା?
ଚାଲୁନୁ, ନିଜ ଆଖିରେ ଦେଖି ଆସିବୁ।
ତୁ ମତେ ଏତେ ବାଟ ବହି ନେଇ ପାରିବୁ?
ତୁ ଯେତେ ବାଟ କହିବୁ ମୁଁ ତତେ ସେତେ ବାଟ ବୋହି ନେବି।
ତତେ କଷ୍ଟ ହେବନି?
ଆଲୋ, ଗଙ୍ଗାର ଜନ୍ମ ତ ଯମୁନା ପାଇଁ। ଯମୁନା ଯେତେ ଜଳ ଢାଳିଲେ ବି ଗଙ୍ଗା ତାକୁ ବୋହି ନେବ ସମୁଦ୍ର ପର୍ଯ୍ୟନ୍ତ। ଆ ଯିବା।
କୁଆଡ଼େ ଯିବ?
ସହର।
ସହର?
ହଁ ହଁ, ଆମେ ସହରକୁ ଯିବୁ।
ସହରକୁ ଯିବ ଏଇ ସାଇକେଲରେ?
ହଁ, ସାଇକେଲରେ ନୂଆ କ୍ୟାରିୟର ଲଗେଇଛି।
ନୂଆ କ୍ୟାରିୟର? ଏଇ ରଡ ଉପରେ ବସି ସହରକୁ ଯିବ? ଛି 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 ଛି। ସହରକୁ ଯଦି ଯିବ ତାହେଲେ ଏଇ ସ୍କୁଟର ଉପରେ ବସ। କେତେ ସୁନ୍ଦର ଗଦି ପଡ଼ିଛି। ସ୍କୁଟରରେ ବସି ଫୁରକିନା ଉଡ଼ିଯିବ। ଆସ।
ନା ନା, ସେ ବସିବନି, ସେ ପଡ଼ିଯିବ ସିଏ।
ତୋର କଣ ଗଲା ବେ?
ନାଇଁ ନାଇଁ ଯମୁନା, ତୁ ବସିପାରିବୁନି, ଏ ଗାଡ଼ି ଗୁଡ଼ା ଭାରି ଜୋର ଚାଲେ, ପଡ଼ିଯିବୁ।
ଏ ଗଦି ଭାରି ନରମ ନା?
ଖୁବ ନରମ, ବସିଲେ ନା ଖୁବ ନରମି ଯାଏ, ଆଉ ଚାଲିଲେ ସବୁଠୁ ନରମ ଲାଗେ।
ବସିଲେ ଆହୁରି ନରମ ହେଇଯାଏ।
ବସୁନ, ଆସ।
ନା ନା ଯମୁନା, ବସ ନା, ପଡ଼ିଯିବୁ।
ଓହୋ, ରହ ନା।
ଚାଲିଲେ ଆହୁରି ନରମ ଲାଗିବ।
ଓହୋ, ଚଲାଅ ନା।
ଯିବା।
ହଁ, ମୁଁ ଆଗରେ ଅଛି, ତୁ ଆ।
ଯମୁନା।
ଓହ, କି ଖରା!
ଏ ଗଛ ମୂଳରେ ଶୀତଳ ଛାଇରେ କିଛି ସମୟ ଅଟକି ଯିବା।
ଆଉ କାର ଭିତରକୁ ଆସୁନ, ଛାଇ ତ ପାଇବ, ଏସି ଅଛି, ଆଉ ଆରାମସେ ବସିବ।
କାରରେ ଏସି ଅଛି?
ନା ଥାଉ, ଆମକୁ ଆମ ଗଛ ଛାଇ ଭଲ।
ଗଛ ଛାଇ ଏବେ ଅଛି ଏବେ ନାହିଁ। ତା ଛଡ଼ା ଗଛ ଛାଇ ସିନା ଖରାରୁ ରକ୍ଷା କରେ। ଆକାଶକୁ ଦେଖିଲଣି କେମିତି କଳାହାଣ୍ଡିଆ ମେଘ ଛାଇ ଆସିଲାଣି। ଥରେ ବର୍ଷିଲେ ନଭ ସେଇ ଛାଡ଼ିବ ନାହିଁ। ଆଉ ଏ କାର ଖରା ବର୍ଷା ଶୀତ କାକର କାହାରିକି ଖାତିର କରିବ ନାହିଁ।
ତମେ ତ ସମୁଦ୍ର ଆଡ଼େ ଯାଉଛ, ଆମେ ତ ସହରକୁ ଯିବା।
ସହର ସେଠି ଅଛି କ'ଣ? ଧୂଳି ଧୂଆଁ ନର୍ଦ୍ଦମା, ଇସ୍ କି ବାଜେ ଜାଗା। ସମୁଦ୍ର କୂଳ, ଝାଉଁ ବଣ, ଉଚ୍ଚ ଉଚ୍ଚ ବାଲି ପାହାଡ଼, ଆহ କି ସୁନ୍ଦର ଜାଗା।
ସେଠି ହୋହଲ୍ଲା ନାହିଁ?
ନିର୍ଜନତା, ସମ୍ପୂର୍ଣ୍ଣ ନିର୍ଜନତା।
ଧୂଳିଧୂଆଁ ମିଶା ପବନ ନାହିଁ?
ଜଳ କଣା ମିଶା ଥଣ୍ଡା ପବନ।
ଆଉ ପୂତିଗନ୍ଧମୟ ନର୍ଦ୍ଦମା?
ନା ନା, ସେଠି ଖାଲି ପବିତ୍ର ଜଳ, ଠିକ୍ ଗଙ୍ଗା ପରି।
ଗଙ୍ଗା ପରି ପବିତ୍ର?
ଆସ।
ନା ଯମୁନା, ଯାଅ ନା, ସେ ଅଚିହ୍ନା ଲୋକ।
କାରରେ ବସି ଏତେ ରାସ୍ତା ଯିବା, ବାଟରେ ଚିହ୍ନା ହୋଇଯିବ ନାହିଁ। ଆସ।
ନା ଥାଉ, ଆମକୁ ଆମ ଗଛ ଛାଇ ଭଲ।
ମୋ ଯମୁନା?
ଯମୁନାକୁ ଶାଗୁଣା ନେଇଗଲା।
ଏଇ ଏଇ, କୁଆଡ଼େ କୁଆଡ଼େ କୁଆଡ଼େ?
ବାବୁ, ଟିକେ ଭିତରକୁ ଯିବି।
ନାଇଁ ନାଇଁ, ଯାଇପାରିବନି, ଯାଇପାରିବନି।
ଆଜ୍ଞା, ମୋ ଯମୁନା ଭିତରେ ଅଛି।
ଯମୁନା?
ହଁ।
କୋଉ ଯମୁନା?
ଏଇ ଯମୁନା।
ଓ ଯମୁନା ମ୍ୟାଡ଼ାମ।
ହଁ, ଟିକେ ତାଙ୍କୁ ଦେଖା କରି ଘୁରି ଆସିବି।
ନାଇଁ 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 ନାଇଁ, ଯାଇପାରିବନି। ନା ନା, ଯାଇପାରିବନି।
ଆଜ୍ଞା, ଆଜ୍ଞା, ଟିକେ।
ଯାଇପାରିବନି। ନା।
ଥରୁଟେ ଯିବି ଆଜ୍ଞା, ହାତ ଯୋଡ଼ି।
ନାଇଁ ନାଇଁ। ନାଇଁ ନାଇଁ।
କିଏ? କଣ ହେଇଛି?
ମ୍ୟାଡ଼ାମ, ଇଏ ବାବୁ ଆପଣଙ୍କୁ ଖୋଜୁଛନ୍ତି।
କିଏ ତୁ? କିଏ?
ଯମୁନା, ମୁଁ, ମତେ ଚିହ୍ନି ପାରୁନୁ? ମୁଁ ସେଇ ଗଙ୍ଗା।
ଗଙ୍ଗା? କୋଉ ଗଙ୍ଗା? ମୁଁ କୋଉ ଗଙ୍ଗାକୁ ଜାଣିନି।
ଯମୁନା, ତୁ?
ଏଇ, ନା, ଚାଲ ଚାଲ।
ଏ ବାବୁ, ବାବୁ।
ଚାଲ ଚାଲ।
ଗଙ୍ଗା ଭାଇ, ଗଙ୍ଗା ଭାଇ, ଗଙ୍ଗା ଭାଇ, ଗଙ୍ଗା ଭାଇ, ଗଙ୍ଗା ଭାଇ!
ଯମୁନା, ଆଉ ଚିନ୍ତା କରନା, ମୁଁ ଆସିଗଲିଣି ଲୋ। ଆ, ସାଙ୍ଗ ହୋଇ ସମୁଦ୍ର ଦେଖିବା। ଆଉ ସେ ସହରକୁ ଯିବାନି, ସେ ସହରଟା ଜମା ଭଲ ନୁହେଁ ଲୋ।
ମୋ ସାଇକେଲ, ତା କ୍ୟାରିୟର?
ହଁ ଲୋ ଯମୁନା, ସେଦିନ ମୁଁ ରାଗି ଯାଇ ସାଇକେଲରୁ କ୍ୟାରିୟରଟା ଖୋଲି ଦେଇଥିଲି। ତଥାପି ତୁ ଯଦି କହିବୁ ତାହେଲେ ମୁଁ ଆଉ ଥରେ କ୍ୟାରିୟରଟା ଫିଟିଂ କରିଦେବି।
ଲାଭ କଣ? ସମୁଦ୍ର ତ ବେଶୀ ବାଟ ନୁହେଁ। ତା ଛଡ଼ା ଏମାନେ କଣ ମୋ ଦେହଟାକୁ ଆଉ ରଖିଛନ୍ତି? ଏ ଦେହକୁ ନେଇ ମୁଁ ତ ପବିତ୍ର ଦେହରେ ମିଶେଇ ପାରିବି ନାହିଁ। ତୁ ଯା ଗଙ୍ଗା ଭାଇ, ସମୁଦ୍ର ବେଶୀ ଦୂର ନୁହେଁ, ଯା, ତୁ ଚାଲି ଯା।
ଆସିଛି ମୁଁ ଏକା, ଯିବି ମୁଁ ଏକା, ସାଥୀର ଲୋଡ଼ା ନାହିଁ। ସାଥୀ ତ ସିଏ ଜୀବନ ଦିଏ, ଜୀବନ ସାଥୀ ପାଇଁ, ଜୀବନ ସାଥୀ ପାଇଁ, ହାୟ, ଜୀବନ ସାଥୀ ପାଇଁ।